ଭଦ୍ରକ ଜିଲ୍ଲାରେ ଏକ ଇନଡୋର ଷ୍ଟାଡିୟମ ପ୍ରତିଷ୍ଠା ପାଇଁ ସରକାରଙ୍କ ନିକଟରେ ଦାବି କରିଛନ୍ତି ଭଦ୍ରକ ବିଧାୟକ ସଞ୍ଜୀବ କୁମାର ମଲ୍ଲିକ। ଖବର ଅନୁଯାୟୀ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ 5ଟି ସଚିବଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ବୈଠକ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଅନୁଷ୍ଠିତ ହୋଇଯାଇଥିଲା। ଏହି ବୈଠକରେ ଭଦ୍ରକ ଜିଲ୍ଲାପାଳ, ବିଧାୟକ, ବହୁ ବୁଦ୍ଧିଜୀବୀ, ଜିଲ୍ଲାର ଖ୍ୟାତିସମ୍ପନ୍ନ କ୍ରୀଡ଼ାବିତ୍ମାନେ ଉପସ୍ଥିତ ରହିଥିଲେ। ଭଦ୍ରକ ଜିଲ୍ଲାରେ ଏକ ଇନଡୋର ଷ୍ଟାଡିୟମ ପ୍ରତିଷ୍ଠା ପାଇଁ ସରକାରଙ୍କ ନିକଟରେ ଦାବି କରିଛନ୍ତି ଭଦ୍ରକ ବିଧାୟକ ସଞ୍ଜୀବ କୁମାର ମଲ୍ଲିକ। ଖବର ଅନୁସାରେ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ 5ଟି ସଚିବଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ବୈଠକ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଭଦ୍ରକ ଜିଲ୍ଲାପାଳ, ବିଧାୟକ, ବହୁ ବୁଦ୍ଧିଜୀବୀ ଓ ଜିଲ୍ଲାର ଖ୍ୟାତିସମ୍ପନ୍ନ କ୍ରୀଡ଼ାବିତ୍ମାନେ ଉପସ୍ଥିତ ଥିଲେ। ତେବେ ଜିଲ୍ଲାରେ କ୍ରୀଡ଼ା କ୍ଷେତ୍ରରେ ଥିବା ବିଭିନ୍ନ ଭିତ୍ତିଭୂମି ଓ ଏହାର ବିକାଶ ଦିଗରେ ମୁଖ୍ୟତଃ ଆଲୋଚନା କରିଥିଲେ 5ଟି ସଚିବ ଭି.କେ. ପାଣ୍ଡିଆନ।
ଆଜି 5ଟି ସେକ୍ରେଟାରୀଙ୍କ ପାଖରେ ଭଦ୍ରକ ତରଫରୁ ଗୋଟେ ଇଣ୍ଡୋର ଷ୍ଟାଡ଼ିୟମ୍ ପାଇଁ ନିବେଦନ କରାଯାଇଛି। ଆମ ଭଦ୍ରକର ବହୁ ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ ପ୍ଲେୟାର ଅଛନ୍ତି। ବ୍ୟାଡ଼ମିଣ୍ଟନରେ ମଧ୍ୟ ବହୁ ପ୍ଲେୟାର ଅଛନ୍ତି ଯେଉଁମାନେ ଖେଳିଛନ୍ତି ଏବଂ ପାଖାପାଖି ଭଦ୍ରକରୁ 100 ପିଲା କୋଚିଂ ନେଉଛନ୍ତି। ତା ଛଡ଼ା ଟାଇକଣ୍ଡ, କରାଟରେ ମଧ୍ୟ ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ ପ୍ଲେୟାର ଖେଳିଛନ୍ତି, ଗୋଲ୍ଡ ପାଇଛନ୍ତି, ସିଏ ମଧ୍ୟ ଉପସ୍ଥିତ ଥିଲେ। ତାଙ୍କର ବି ମଧ୍ୟ 100 ପାଖାପାଖି ପିଲା ସିଏ ମଧ୍ୟ କୋଚିଂ ନେଉଛନ୍ତି। ତା ଛଡ଼ା ବିଭିନ୍ନ ଇଭେଣ୍ଟର ଯେଉଁ ପ୍ଲେୟାରମାନେ ଅଛନ୍ତି, ଯେ ଗିନିଜ୍ ବୁକ୍ ରେକର୍ଡ଼ କରିଛନ୍ତି, ସିଏ ବି ପିଲା ଥିଲେ। ଯେଉଁମାନେ ସାଇକେଲରେ ଯେଉଁ ପାଇଛନ୍ତି, ସିଏ ବି ଥିଲେ, ନ୍ୟାସନାଲ୍ ଲେବୁଲରେ ଯେଉଁ ପାଇଛନ୍ତି। ଏବଂ ଯେଉଁ ଗୋଟେ ଝିଅ ଆମର ଯିଏ 100 ମିଟର ନ୍ୟାସନାଲରେ ସିଲଭର ମେଡ଼ାଲ, ସିଏ ବି ମଧ୍ୟ ଉପସ୍ଥିତ ଥିଲେ। ସମସ୍ତ ଆଜି ଭଦ୍ରକର ଯେଉଁମାନେ ପ୍ରତିଭାବାନ ଖେଳାଳିମାନେ ଉପସ୍ଥିତ ଥିଲେ, ସେମାନେ 5ଟି ସେକ୍ରେଟାରୀ ସହିତ ଡାଇରେକ୍ଟ କଥା ହେଲେ ଏବଂ ରିକ୍ୱେଷ୍ଟ କଲେ ଭଦ୍ରକ ଗୋଟେ ଇଣ୍ଡୋର ଷ୍ଟାଡ଼ିୟମ୍ କରିବା ପାଇଁ।
ମୁଁ ଜଣେ ନ୍ୟାସନାଲ୍ ପ୍ଲେୟର। ଆଜି ମୁଁ ଏଇଥିପାଇଁ ଗର୍ବିତ ଯେ ଆମର ସିଏମ୍ଙ୍କ ଯେଉଁ ଭିଡ଼ିଓ କଲ୍ ମାନେ କନଫରେନ୍ସ ମାଧ୍ୟମରେ ଆମେ ଯେତିକି ଆଶା କରିଥିଲୁ ତା ବି ପାଇଲୁ। ଆମର ଯେଉଁ ମାନ୍ୟବର ବିଧାୟକ ଅଛନ୍ତି ସଞ୍ଜୀବ ମଲ୍ଲିକ, ତାଙ୍କ ଥ୍ରୁରୁ ଆମେ ଆଜି ଆଗକୁ ଯାଇପାରିବୁ। କ୍ରୀଡ଼ା ଯେତିକି ଆମର ଜାତୀୟ, ଅନ୍ତର୍ଜାତୀୟ ପ୍ଲେୟର ଅଛନ୍ତି, ସେମାନଙ୍କର ଯେଉଁ ଆଶା ଥିଲା କି ଆମେ ଆଗକୁ ବଢ଼ିବୁ କିଛି ଗୋଟେ, ଯେତେ ପ୍ରତିଭାଶାଳୀ, ବହୁ ପ୍ରତିଭାଶାଳୀ ହେଇ ମଧ୍ୟ ସେ ଆଗକୁ ଯାଇପାରୁନଥିଲେ। ତ ଏଇ ମାଧ୍ୟମରେ ଆମର ଷ୍ଟାଡ଼ିୟମଟି ହେଲେ, ଇଣ୍ଡୋର ଷ୍ଟାଡ଼ିୟମଟି ହେଲେ ଆମେ ବହୁତ ଆଗକୁ ଯିବୁ। ଏତିକି ଆମର ରିକ୍ୱେଷ୍ଟ ଥିଲା ଆମର ସିଏମ୍ଙ୍କ ପାଇଁ। ବହୁତ ବହୁତ ଧନ୍ୟବାଦ ଦେବି ଆମର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ପାଣ୍ଡିଆନ ସାର୍ଙ୍କୁ ଏବଂ ଆମର ମାନ୍ୟବର ସଞ୍ଜୀବ ମଲ୍ଲିକଙ୍କୁ। ଧନ୍ୟବାଦ।
ଜିଲ୍ଲାରୁ ଅନେକ ଖେଳାଳି ଉତ୍କୃଷ୍ଟ ଧରଣର ଭିତ୍ତିଭୂମିର ଅଭାବ ଯୋଗୁଁ ସେମାନଙ୍କ ପ୍ରତିଭାର ବିକାଶ ହୋଇପାରୁନାହିଁ ବୋଲି ମତ ପ୍ରକାଶ ପାଇଥିଲା। ତେଣୁ ଜିଲ୍ଲାରେ ଏକ ଇନଡୋର ଷ୍ଟାଡିୟମ ପ୍ରତିଷ୍ଠା ପାଇଁ ପ୍ରସ୍ତାବ ଦେଇଥିଲେ ଭଦ୍ରକ ବିଧାୟକ ସଞ୍ଜୀବ କୁମାର ମଲ୍ଲିକ, ଯାହାକି ଏନେଇ ତ୍ୱରିତ ପଦକ୍ଷେପ ସରକାର ଗ୍ରହଣ କରିବା ନେଇ ପ୍ରୟାସ ଆରମ୍ଭ କରାଯିବ ବୋଲି 5ଟି ସଚିବ ଆଶ୍ୱାସନା ଦେଇଥିବା ଭଦ୍ରକ ବିଧାୟକ ସୂଚନା ଦେଇଛନ୍ତି।